ଜିନ୍ଦାବାଦ।
ପାରଳାଖେମୁଣ୍ଡି ମହାରାଜ ଗୋପୀନାଥ ଗଜପତିଙ୍କ 78 ବର୍ଷ ବୟସରେ ପରଲୋକ। ଶୋକ ସନ୍ତପ ପରିବାରକୁ ମୁଖ୍ୟମନ୍ତ୍ରୀ ଜଣାଇଲେ ସମବେଦନା। ଆଜିଠୁ ରାଜ୍ୟକୁ ପୁଣି ଲେଉଟିବ ହାଡ଼ଭଙ୍ଗା ଶୀତ। ଆସନ୍ତା 12 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାର ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥଙ୍କ ପୌଷାଭିଷେକ ଓ ସୁନାବେଶ। ଆଂଶିକ ଗ୍ରହଣ ଥିବାରୁ ପୂଜା ନୀତିରେ ସାମାନ୍ୟ ପରିବର୍ତ୍ତନ। ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ମାଲକାନଗିରି ଜିଲ୍ଲାପାଳ ପିଏଙ୍କ ମୃତ୍ୟୁକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଜିଲ୍ଲା କଂଗ୍ରେସ। 24 ଘଣ୍ଟିଆ ମାଲକାନଗିରି ବନ୍ଦ, ବାଧାପ୍ରାପ୍ତ ହେଲା ଗାଡ଼ି ଚଳାଚଳ। ଯାଜପୁର ଜିଲ୍ଲା ଛତିଆରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଜି ସକାଳୁ ରାସ୍ତା କଡ଼ରୁ ମିଳିଛି ଏକ ନବଜାତ ଶିଶୁକନ୍ୟା। ଘଟଣାସ୍ଥଳରେ ପୋଲିସର ତନାଘନା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 କଲେଜଗୁଡ଼ିକୁ କଡ଼ା ଚେତାବନୀ। ସିସିଟିଭି ନ ଲଗାଇଲେ ପରୀକ୍ଷା କେନ୍ଦ୍ର ହେବ ବାତିଲ। ରାଜଧାନୀ ଶୈଳଶ୍ରୀ ବିହାରରେ ଜଳିଗଲା ଏକ ସ୍ନାକ୍ସ ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଧୂଳିସାତ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲା ଆୟତ୍ତ। ଦିଲ୍ଲୀ ଗୌରୀ ଲଙ୍କେଶ ହତ୍ୟା ମାମଲା ଏସ୍ଆଇଟିକୁ ମିଳିଲା ବଡ଼ ସଫଳତା। ଗିରଫ କଲା ମୁଖ୍ୟ ଅଭିଯୁକ୍ତ ହୃଷିକେଶକୁ। ଆଜି ସରୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବେଶ ଧୁମଧାମରେ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ହେଇଥିଲା ଅନୁଷ୍ଠିତ।
ଜନତା ଜିନ୍ଦାବାଦ।